ବିଗାଡ଼ି ଦେବେ କି ଜୟ ଢୋଲକିଆ? ଉପନିର୍ବାଚନ ପୂର୍ବରୁ ବଦଳିପାରେ ନୂଆପଡ଼ା ସମୀକରଣ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜନ ହେଉଛି ବଡ଼ ଧରଣର ମିଶ୍ରଣ ପର୍ବ। ଚର୍ଚ୍ଚା ହେଉଛି କି ନୂଆପଡ଼ାର ଦିବଂଗତ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବେ ବୋଲି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ବେଶ୍ ଚର୍ଚ୍ଚାରେ ନୂଆପଡ଼ା ନିର୍ବାଚନ ସମୀକରଣ ଦେଖିବାକୁ ମିଳୁଛି। ଆଜି ଅପରାହ୍ନ 4ଟାରେ ବିଜେଡିର ଜୟ ଢୋଲକିଆ ରାଜ୍ୟ ବିଜେପି କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବରେ ଯୋଗ ଦେଇ ମିଶିବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଗୋଟେ ପଟେ କଂଗ୍ରେସରୁ ପ୍ରଥମେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି ଜାତୀୟ କଂଗ୍ରେସ ଦଳ। ଏବେ ପର୍ଯ୍ୟନ୍ତ ବିଜେପି ଓ ବିଜେଡି ପକ୍ଷରୁ କୌଣସି ପ୍ରାର୍ଥୀ ଚୟନ ହୋଇନଥିବା ବେଳେ ଜିଲ୍ଲାରେ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଥିବା ବେଳେ ମିଶ୍ରଣ ପର୍ବ କରି କଂଗ୍ରେସ ଦଳକୁ ମଜବୁତ କରିବା ସହ ଆଗାମୀ ନିର୍ବାଚନରେ ବିଜୟୀ ହେବା ନେଇ ବେଶ୍ ଆଶା ରଖିଛି କଂଗ୍ରେସ। ଦେଖାଯାଉ ନୂଆପଡ଼ା ସମୀକରଣ କେତେ ପ୍ରଭାବ ପଡୁଛି। Bureau report, Live Life Odia.